Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଆମେ ଘରୁ ବାହାରି ଆସିଛୁ ସୋମକୁ ସ୍କୁଲରୁ ପିକ୍ କରିବା ପାଇଁ। ଆଉ ଏଇଠି କ'ଣ ମୁସଲିମ ମାନଙ୍କର ଗୋଟେ ମାନେ ଫେଷ୍ଟିଭାଲ୍ ଥିଲା, ତ ସେଥିଲାଗି ଏମିତି ସବୁ ଫ୍ଲାଗ୍ ଉଡ଼ୁଛି ରୋଡ଼ରେ ଦି ସାଇଡ଼୍ରେ। ତ ଏଇ ଟାଇପ୍ର ଡେକୋରେସନ୍ ହେଇଛି। ତ ଏବେ ବାଲେଶ୍ୱର ବହୁତ ଜୋରରେ ବର୍ଷା ଚାଲିଛି ପୁରା, ମାନେ ଏବେ ନୁହେଁ, ଏବେ ତ ଖରା ହେଲାଣି। ତ ଯେବେ ମୁଁ ଏଇ ଭିଡ଼ିଓଟା ସୁଟ୍ କରିଥିଲି, ତ ବହୁତ ବର୍ଷା ହେଉଥିଲା ଆଉ ବାଲେଶ୍ୱରରେ ଚାରିଆଡ଼େ ପାଣି ପୁରା ବନ୍ୟା ହେଇଯାଇଥିଲା। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ପୁରା ଲଘୁଚାପ ବର୍ଷା ମାନେ ଲାଗିକି ରହିଛି। ଦେଖନ୍ତୁ, କହୁ କହୁ ବର୍ଷା ଷ୍ଟାର୍ଟ ହେଲାଣି। କାଚ ଉପରେ କେମିତି ପାଣି ଠୋପା ସବୁ ପଡ଼ିଲାଣି। ଆହୁରି ଆକାଶରେ ପୁରା ବାଦଲ ଭର୍ତ୍ତି। ବାବା, ନିଦି ଆସିଗଲାଣି ନା? ଖାଲି ଗାଡ଼ିରେ ବସିଲା ବେଳକୁ ନିଦି ଆସିଯାଉଛୁ।
ପୁରୀ ଯୋଉ ଯିବା, ଭେନୁ ନେଇକି ଯିବା।
ବର୍ଷା ଚାଲିଛି ପୁରା। ବେବି ତାର ଶୋଇଗଲା ଆଉ ସୋମର ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲା, ତ ବାପୁନ ଯାଇଛନ୍ତି ଆଣିବା ପାଇଁ। ସେ ଜାଣିନି ଆକ୍ଚୁଆଲି ଆମେ ବାହାରିକି ଯାଉଛୁ ବୋଲି, ସେ ଜାଣେନି। ଆସିକି ପୁରା ସରପ୍ରାଇଜ୍ ହେଇଯିବ, କହିବ ଏମାନେ କ'ଣ ସବୁ ମୋତେ ନେବା ପାଇଁ ଆସିଛନ୍ତି। ତା ପାପା କହିଲେ ତମେ କିଛି କହିବନି। ଇଏ ତାର ପୁରା ଶୋଇଯାଇଛନ୍ତି ଆଉ ନିଘଟ ନିଦରେ। ବାହାରେ ପୁରା ବର୍ଷା। ଆମ ବାଲେଶ୍ୱରର ପୁରା ବନ୍ୟା ହେଇଗଲାଣି। ଯୋଉ ଗାଡ଼ି ସାଉଣ୍ଡ ଗୁଡ଼ା ଚମକି ପଡ଼ିଲା। ବାଲେଶ୍ୱର ପୁରା ବନ୍ୟା ହେଇଗଲାଣି। ଆମେ ଯୋଉ ପଟେ ଯାଉ ତାର ମାନେ ଅଲଗା ପଟେ ଯିବା, ଏତେ ପାଣି। ଉଫ୍, କିଛି ଚିନ୍ତା ନାହିଁ, ପୁରା ଆରାମସେ ବେବି ତାର ଶୋଇଯାଇଛି। ସୋମ ବି ଆସିଯିବ ବର୍ତ୍ତମାନ, ତାକୁ ଆମେ ସରପ୍ରାଇଜ ଦେଇଦେବା ପୁରା। ଆସିଲୁ? ମାର୍କେଟ ଯାଇଥିଲେ। ଯାଇଥିଲେ ଆଉ। ଥାଉ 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 ଥାଉ।
ମୋ ଜୁତା କାଇଁ ଆଣିଛ? ଜୁତା କାଇଁ ଆଣିଛ?
ତ ଜୁତା ଡ୍ରେସ୍ ଆଣିଛେ, ବାଲେଶ୍ୱରର ବନ୍ୟା ଦେଖିବା ହେଲା।
ଆଚ୍ଛା।
ଏ ବୁଲିକି ଆସିବା ଆଉ।
ମୁଁ ଗାଡ଼ି ଭିତରେ ଚେଞ୍ଜ କରିବି?
ହଁ।
ଦୋକାନରେ, ଦୋକାନ ଚାଲ, ଦୋକାନରେ ଚେଞ୍ଜ କରିଦେବି।
ଦୋକାନ ଯିବା ଏଠି ଡାଡିଙ୍କ ପାଖରେ, ଡାଡି ପଳେଇଛନ୍ତି ବାହାରକୁ ବା।
ଆବେ ଚାବି ଆଣିନ?
ନା। ଚାଲ, ବନ୍ୟା ଦେଖିବା ଆଜି ଆଉ।
ବନ୍ୟା ଦେଖିବା ନା, ଆଉ କିଛି।
ସେପଟେ ଯିବାନି?
ନା, ଆମେ ଏପଟେ ବୁଲି ପଳେଇବା। ପାଣି ତ ଯାଇ ହବନି ନା।
ଏବେ କ୍ୟାଟ୍ ଯିବା, ମତେ କେହି ବୁଝେଇ ପାରିବ ଟିକେ?
କେହି ବୁଝେଇ ପାରିବାନି ତତେ ଆମେ।
ତୁ କେତେ
ବାପା କହିଲେ ବାଇକ୍ ନେଇକି ଆସୁଛନ୍ତି। ବର୍ଷା ହଉଛି, କେମିତି ବାଇକ୍?
ଲେଟ୍ କାହିଁକି ହେଲା ଟିକେ? ଯାହା ମୁଁ ଖେଳୁଥିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ଆଇସ୍ ୱାଟର ସ୍କୁଲ ପଛପଟେ। ଏଇ ରବରଟା ମୁଁ ତାକୁ ଫିଙ୍ଗିକି ଏରକ ବଜେଇ ଦେମି, ସେ ଆଉଟ୍।
ହଉ ଚାଲ।
ରୋଲ୍ସ ରଏସ୍ ମାମା, ରୋଲ୍ସ ରଏସ୍ ଭିଣ୍ଟେଜ, Rolls Royce vintage, Rolls Royce. Ganesh ଠାକୁର ଦେଖିତେ ପାଇଁ।
କଣ କହିଲୁ?
ଗଣେଶ ଠାକୁର ଦେଖିତେ ଆସିছে ଗଣେଶ ଠାକୁର।
ଗଣେଶ ଠାକୁର ବିସର୍ଜନ ସରିଲାନି, ଆହୁରି ଗଣେଶ ଠାକୁର ଦେଖିତେ ଆସୁଛ ନା? ଆମେ ଆସିଛେ ଆଇଟିଆଇ ଛକ ବୁଲତେ। ବୁଲତେ ଆସିଛେ। ବର୍ଷା କେମିତି ହଉଛି, ଚାରିଆଡେ କେମିତି ବନ୍ୟା ହେଲାଣି। ଫାଲତୁର କଣ ତ ଭଲ, ସେଇ ପାଇଁ ପଳେଇ ଆସିଛେ ଆଉ।
କାହିଁ ଜାଣିଛ କୁହ ନା।
ଦେଖୁନ, ଆମେ ଯାଉଛେ କୁଆଡେ, ଚାଲ।
ନୀଳଗିରି?
ହଁ, ନୀଳଗିରି ଯାଉଛେ।
ହଁ, ନୀଳଗିରି କାହିଁ ଯିବ ତମେ? କିଛି ତ ନାହିଁ ଏବେ।
କିଛି ନାହିଁ, ବୁଲିବା ପାଇଁ ଯିବାନି ନା ଖାଲି।
କୁଆଡେ ଯାଉଛ?
ଏଇ ମେଘ ସବୁ ଭାସୁଛୁ, ଏଇ ସବୁ ଏଇ ଫ୍ରୁଟ୍ସ ମାର୍କେଟ ସବୁ, ଏଇ ସବୁ ଦେଖିବା ପାଇଁ ଟିକେ ଆସିଛେ ବର୍ଷା ପାଗର।
କୁଆଡେ ଯାଉଛ? ମୁଣ୍ଡ ଖରାପ କରନି, ମୁଁ କହିଦେଇଛି। କୁହ କିଆଡ଼େ ଯାଉଛେ? ତମେ ନ ଜଣେଇକି ତ କେବେ
ତୁ ପହଞ୍ଚି ସାର୍, ନ ଜଣେଇକି ତ ସବୁ କଥା ଜଣାଯାଏ ବୋଲି ତ ମାନେ ଷଣ୍ଢଟା ରାଗି ଯାଇଛି। ସେ ପୁରା ଆସିକି ଚାଲିଛି। ଏଇଟା କଣ ଗଣେଶ ଠାକୁର ହେଇଥିଲା?
ଏଇଟା ଗୋଲ୍ଡେନ ଜୁବଲି।
ଅଛି, ପୁରା ବିରାଟ କାଟ ହେଇଛି।
କଣ ଅଣ୍ଡାଳୁଛୁ କଣ? ଏଇଟା ବେବିର ଡ୍ରେସ୍ ଏକା ଅଛି।
ହ୍ୱାଇଟ୍ ହ୍ୱାଇଟ୍ ଅଛି, ମୋର ଗୋଟେ ପ୍ୟାଣ୍ଟ ଅଛି, ବ୍ଲାକ୍ ପ୍ୟାଣ୍ଟ।
ହଁ, ତୁ
ୟେଲୋ ୟେଲୋ ପ୍ୟାଣ୍ଟ ଅଛି।
ଆଉ ତୁ କଣ ଡ୍ରେସଟା ଚେଞ୍ଜ କରିବୁନି ନା?
କିଏ ଟିକେ ଯାଉଛ କହୁନ?
ଗେସ୍ କର, ଗେସ୍।
ଯାଇ ଏକଲା ହିଁ ଯିବେ। ଆର ବର୍ଷ ଦୁର୍ବାଇ ତ ଇଏ କଦା ବି ନେବେନି ଆମକୁ, ମୋର ଭରସା ଅଛି। ନିଜେ ମଜା କରିକି ଆସିବା। ଯାଉଛେ, ହିଣ୍ଟ ତ ଗୋଟେ।
ଏଇଠି ବୁଲିବା ପାଇଁ ଯାଉଛେ, ଏମିତି କେ ବର୍ଷା ହଉଛୁ, ଚାରିଆଡେ ପାଣି।
ଆରେ ସତ କହୁନା, ମୁଣ୍ଡ ଖରାପ କରନି ବାବା, ପ୍ଲିଜ। ତୁ ତ ନୀଳଗିରି ଷ୍ଟାର୍ଟ।
ତ ନୀଳଗିରି ଯାଉଛେ ତ ସିଓର?
ନା, ସିଓର ତ ଲାଗୁନି ମତେ।
ଆଉ?
କାହିଁକିନା ଏରକ ନୀଳଗିରିର ତ ମାଉସୀର ଏବେ କିଛି ବି ନାହିଁ।
କଣ କିଛି ବି ନାହିଁ?
କି କ୍ରିଶୁର ବି କିଛି ନାହିଁ ଏବେ, କି ବୀରାର ବି କିଛି ନାହିଁ। ବୀରା ତ ଘରେ ହିଁ ନାହିଁ।
ଖାଲି ମତେ ବୁଲିବା ପାଇଁ ଯାଇ ହବନି।
ବୀରା ତ ଘରେ ହିଁ ନାହିଁ, ସେ ତ ସମ୍ବଲପୁର ଯାଇଛି ବୀରା।
ବୀରା ନଥିଲା ବୋଲି ଆଉ ଯିବାନି।
ମାଉସୀ, କ୍ରିଶୁ ଆଉ ମଉସାର ତ କିଛି ନଥିଲା।
କିଛି ନଥିଲା।
ଯାଉଛ ଗାଡ଼ା, ମତେ କହିବ କି?
ତୁ ଏଇ କୁନ୍ଦ୍ରୁକୁ ପଚାର।
କୁନ୍ଦୁରୁ, ତୁ ଉଠ ନା, ମତେ କହିଦେ ନା ଆମେ କୁଆଡ଼େ ଯାଉଛୁ। ଏପଟେ ତ ମୁଁ କେବେ ଆସିନି।
ସେଇ ପାଇଁ ତ ନୂଆ।
ଫାଲତୁ ଜାଗାକୁ ଆସିଛେ।
ବୁଲିବା ପାଇଁ ଆସିଛେ ଆଉ।
ଆରେ ୟାର, ଗାଁ ଭିତରକୁ ପୁରେଇ ଦେଲେ ଗାଡ଼ି। ଫୁଲ ଥିଲେ ଠିକ ଥିଲେ।
Green green.
ଆରେ ଗାଁକୁ ଯାଉଛ କି?
ଏଇଟା କଣ ଗାଁ ରାସ୍ତା ନା? ଏଇଟା କେତେ ସୁନ୍ଦର ରାସ୍ତାଟା।
ଗାଁ ରାସ୍ତା ତ ନୁହଁ। ତମ ବୁଲତେ ତ ଏରକ ଶାଢୀ ମାଢି ପିନ୍ଧିକି ଆସିବ।
ଆଉ କଣ ଡ୍ରେସ୍ ପିନ୍ଧିକି ଆସିବେ ନା କଣ?
ବାପା ରିଲେଟିଭ ଘରକୁ।
ଏଇଟା କଣ ହେଇଥିଲା ଏଇଠି କହ।
ଏଇଠି ଆଉ ଆରେ ହଁ, ଲାଲା କାକାର ଇଏ ହେଇଥିଲା, ରିଙ୍ଗ ସେରିମନି।
ହଁ, ମନେ ରଖିଛି।
ଲାଲା କାକାର ରିଙ୍ଗ ସେରିମନି ହେଇଥିଲା। ଭାଇ ସାଙ୍ଗରେ ଖେଳୁଥିଲି ବୋଟଲ ଫିଙ୍ଗିକି।
ଜାଣିପାରିଲୁ କୁଆଡେ ଯାଉଛେ?
ନା।
ଭାବୁଛୁ ନା? ହଉ ଭାବ, ପହଞ୍ଚି ଗଲେ ତତେ କୁହାଯିବ ଆଉ।
ରାସ୍ତା ମୁଁ ଜୀବନ ଆସିନି ଏ ରାସ୍ତା କେବେ।
ଆସିନୁ?
ନା। ଏକ ସେକେଣ୍ଡ।
ହଉ, ତୁ ଭାବୁଥା, ଆମେ ପହଞ୍ଚିବା ଆଉ। ପାପା ରିଲେଟିଭ ଘରକୁ ଯାଉଛୁ।
ମାମା ଯାଉଛ, ମୋ ରିଲେଟିଭ ଘରକୁ ଯାଉଛ। ସେଇ ଖୁସିରେ ମତେ ଗୋଟେ
ଆରେ ଏଇଟା ଆମେ ବୁଲି ବୁଲିକା ପଳେଇବା ହେଲା।
ମାନେ ଇଏ କାହିଁକି ଆଣିଛ?
ସେ ଯେଇଠି ଲେଟ୍ ହେଇଗଲେ ତୁ ଚେଞ୍ଜ କରିବୁ ଆଉ, ସେଥିପାଇଁ ପଳେଇ ଆସିଛି ଆଉ।
गुस्सा आ रहा है मेरे को अभी। तुम हिंट तो दे दियो ଗୋଟେ।
ନା, ରାସ୍ତା ଦେଖିକି ଜାଣିବୁ ଆଉ ତତେ।
ଜାଗାର ନାଁ ଫାଷ୍ଟ ଅକ୍ଷର ବ।
ତମେ କାହିଁ କହୁଛ?
ବ ଭୀମପୁରା ନା ବ।
ଭୀମପୁରା କାହିଁକି ନୁହେଁ କହ।
ବ।
ବିର୍ଲା ଟାୟାର।
ଆମେ ଆଉ ଗୋଟେ ଆମେ ସେ ଜାଗାକୁ ଭିଜିଟ ବୁଲିତେ ଯାଉଛେ ନା ଫେରି ଆସିବା ନା ସେଠି ରହିବା ପାଇଁ ଯାଉଛେ?
ରହିବା ପାଇଁ ଯାଉଛେ ଆଉ, ଯେତେବେଳେ ଡ୍ରେସ୍ ଫ୍ରେସ୍ ନେଇକି ଯାଉଛେ, ରହିବା ପାଇଁ ଯାଉଛେ ଆଉ ହେଲା। କହ, ଭାବିଲୁ, ଜାଣିପାରିଲୁ?
ନା, ରାସ୍ତାରୁ ଜଣା ପଡିବ ଆମର, ବ ପରେ ଜଣା ପଡିବ, ବରୁ ସେ ଜାଗାଟା।
ବାପା କହିଦେଲେ ଆଉ। ତୁ ରାସ୍ତା ଦେଖିକି ଜାଣିପାରିବୁ ଆଉ ଟିକେ ଆଗକୁ।
କହିଦେନି ବର ଆଉ କିସ। ଆହୁରି ମୁଁ କହିଦଉଛି, ତୁ ଆଗରୁ ଗେସ୍ ବି କରିସାରିଛୁ, ସେଟା ବି ଗୋଟେ ହିଣ୍ଟସ୍ ଦେନି।
ଭୀମପୁରା। ହଁ, ଗେସ୍ ମୋର।
ତୁ ଚାଲ, ମୁଁ ତ କହିଲି ଆଉ ଟିକେ ଆଗକୁ ଗଲେ ତୁ ଜାଣିପାରିବୁ।
ନୀଳଗିରି କି?
ଆରେ ଶୁଣ, ଆମେ ଟିକେ ବୁଲି ବୁଲାକି ଯାଉଛେ, କାହିଁକି ନା ସେପଟେ ବନ୍ୟା, ପୁରା ପାଣି ଫୁଲ, ଗାଡି ଯିବନି, ସେଇ ପାଇଁ ଆମେ ପୁରା ବୁଲି ବୁଲାକି ଯାଉଛୁ।
ମୁଁ ନା ଗେସ୍।
ଜାଣିଗଲୁ?
ୟେସ୍।
କେଇଠି?
ଭୀମପୁରା।
ଭୀମପୁରା। କାହିଁ, କେମିତି ଜାଣିଲୁ?
ରାସ୍ତା ଭିତରକୁ ପଶିଗଲେଣି ଆଉ ଭୀମପୁରା ଛକଟା ଏଇଠି ମୁଁ ଯାଇପାରିବିନି ନା, ତା ପାଇଁ ହାଇ ସେଠୁ ଏନ୍ଏଚ୍ ରୁ ଘୁରେଇକି ଆଇଲଣି ମତେ।
ସେପଟେ ବନ୍ୟା ହେଇଛି ପରା, ଚାରିଆଡେ ପାଣି, ଖାଲି ପାଣି। ଯାଇଛି ସିଦ୍ଧି ପାଇଁ କ'ଣ ସବୁ ଚକୋଲେଟ୍ କିଣିବା ପାଇଁ। ଇ ବାବା, ଉଠି ପଡିଲୁ ବାପା? ଧନ ଉଠି ପଡିଲା କି? ଧନଟା ଉଠି ପଡିଲା କି?
ମତେ କହିନଥିଲା, ମୁଁ କିଛି ଜାଣିଛି କହିବିନି।
କହିବୁନି?
ନୋ।
ନ କହ।
मने भी वो रहा, मेरे को दिख रहा है ब्लू। ब्लू।
ବିଲ୍ଡିଂ ସବୁ ନୂଆ ନୂଆ ହଉଛି କୁଆଡେ।
मेरे को ब्लू ब्लू दिख रहा है।
ଆଉ ଦେଖାଯିବନି ସେ ଭିତରକୁ ପଳେଇଲା।
मेरे को ब्लू दिख रहा है।
ବର୍ଷା ଝିପ୍ ଝିପ୍ ପୁଣି ପକେଇଲା ନା।
मेरे को वो रहा हमारा घर।
ସମ୍ଭାଳି ଦେ, ରଖିଦେ। ଏଇଥରକା ରହିଯିବ ତୋ ପାଖର।
ଆଣ ଆଣ, ସିଧି ଆଣ, ସିଧି ଆଣିବ।
ସିଧି। ସେ ଏବେ ଟିକେ ବଦମାସି ତାର ବଢି ଯାଇଛି ସିଧିର, ଜଣା ପଡି ଯାଉଛି ତା। ହଁ, ଗୁଡ ସାରା ଗାରେଇ ଦେଇଛି ପୁରା।
ତମେ ଯାଅ ଗୁଡି, ଗୁଡି।
ହଁ।
ତମେ ମତେ ଖାଉଛ, ତମେ ଖାଇବ, ମୁଁ ଖାଇସାରିଲେ ମୁଁ ଯିବି।
ଚାଲ ବସ। ସେ ତା ପାପା ପାଖରେ ରହିଯିବ, ପାପାକୁ ଦେଇଦେ।
ତମେ ଆଣ ତାକୁ, ତମେ ଖାଇଦିଅ, ଖାଇଦେଲେ ମୁଁ ଯିବି ତାପରେ।
ନା, ଚାଚି କି ଚିହ୍ନି ଯା, ଚାଚି ପାଖରେ ରହିଯିବ, ରହିଯିବ। କିସ? କିସ ହେଲା? ହଁ, ଯାଉଛୁ। ମୁଁ ଏଇନେ
ଭିଡ଼ିଓ କରିବୁ ନା ଲୁଗାଟା ଭଲକି।
ଆଚ୍ଛା, ଏପଟକୁ ଆ।
ହଁ, ଆଉ ତ ସେ ପଖାଳ ଥରେ ଖାଇସାରିଛନ୍ତି, ଆଉ ସେଟା ଖାଇବେନି କହି ଝୋଳ କଖାରୁ ଖାଲି କଖାରୁ।
ହାଏ।
ସେଟା ତୁ ଅରୁଣିଆ ନାଇଁ ଗେଲୁର।
ତ ଏଇଠି ଆମର ଅରାନ୍ଧିଆ ଥିଲା ଆଜି, ତ ସେଥିଲାଗି ଆମେ ସମସ୍ତେ ବସିକି ପଖାଳ ଭାତ ଖାଉଛୁ। ବାପୁନ ଖାଇସାରିଲେନି। ବହୁତ ସାରା ଭେଜ୍ର ଆଇଟମ୍ ହେଇଥିଲା, କଦଳୀ ଭଜା, ଘାଣ୍ଟ, ଶାଗ, ମାଛ ଛେଚଡ଼ା, ତା ସହିତ ଇଲିଶି ମାଛ ଭଜା ବି ହେଇଥିଲା, ଖଟା ତରକାରୀ ଗୋଟେ ହେଇଥିଲା। ତ ଆମେ ତ ଖାଉଛୁ, ସମ୍ କିନ୍ତୁ ଖାଇପାରୁନାହିଁ ପଖାଳ ଭାତ। ସେ କହୁଛି ମ୍ୟାଗି ଖାଇବ, ତାର ମ୍ୟାଗି ହେବ। ତ ଏଇଠି ଖିଆଖୁଇ ସରିଲା ପରେ ଆମେ ଟିକେ ବେଲକନିକି ପଳେଇ ଆସିଲୁ, ଯେହେତୁ ବର୍ଷା ପାଗ କରିଥିଲା, ପୁରା ଥଣ୍ଡା ପବନ ଦେଉଥିଲା। ଆଉ ଆମେ ଏଇଠି ବସିକି ଏନ୍ଜୟ କରୁଛୁ। ଆଉ ସମ୍ ତାର ଖାଇଲାନି ପଖାଳ ଭାତ, ମ୍ୟାଗି ଖାଇସାରିକି ବର୍ତ୍ତମାନ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରିକି ବୁଲୁଛି। ତ ମୁଁ ବି ଏଇପଟେ ଟିକେ ବସିଯାଇଛି। ଆଉ ବଢ଼ିଆ ପବନ ଦେଉଛି, ପାଗ ପୁରା ମସ୍ତ, ବର୍ଷା ପାଗ। ଆଉ ପବନ କେତେ ଜୋରରେ ଦେଉଛି ଦେଖନ୍ତୁ ଚାରିପଟେ। ଆଉ ମୁଁ ଏଇଠି ଟିକେ ବେବିକୁ ଧରିକି ପଳେଇ ଆସିଲି ବେଲକନିକୁ ଟିକେ ଫଟୋ ସୁଟ୍ କରିବା ପାଇଁ। ସମ୍ ଶୁଣୁନାହିଁ କିଛି, ଆଉ ଥଣ୍ଡା ପବନ ଖାଇବ ବୋଲି ପଳେଇଛି ଛାତ ଉପରକୁ। ସେଠି ବଲ୍ ଖେଳୁଛି ଆଉ ଆମକୁ ଡାକୁଛି। ମୁଁ କହିଲି ମୁଁ ଯାଇପାରିବିନି ଉପରକୁ, ମୁଁ ଏଇଠି ଉଠଉଛି, ତୁ ଆ। ସେ କିଛି ଶୁଣୁନି, ସେ ଛାତରେ ଚିଲା ମାରୁଛି। ହେଇ ତ, ହଁ, ଓଠ ଫୁଲେଇ ଦଉଛି ପୁରା। ହେଇ ତ।
ମାମା, ମାମା, ମାମା କାଇଁ? ମାମା, ମାମା, ବାଏ ବାଏ, ଟାଟା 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 ମାମା।
ଫେର ଅନେଇବ ମୁହଁକୁ।
ପାଇବୁନି।
ହେଇ ତ ବାପା, ହେଇ ହେଇ, ଅନା ଅନା।
ଖାଲି କ୍ଷୀର ଖାଉଛୁ ନା?
ହୁଁ।
ତୁମ ସଫାରେ ବୁଅ ଟିକେ। ଓ ବାବା, ରାଗ ମୋ ପୁଟୁରି, ରାଗ ମୋ ପୁଟୁରି। ଏଇ ତ ମୋ ଗୁଲଗୁଲା, ଏଇ ତ ମୋ ଗୁଲଗୁଲୁ।
ନା ନା, ସମ୍ ରହିଥିଲା ସେମିତି। ଏଇ ତ। ବୁଢା କାଶ, ବୁଢା କାଶ। ବାବା ଖେଲ କରୁଛୁ। ଆମର ଏଇଠି କଫି ଆସିଲା, ପିଇବା। ଖେଲ କରୁଛୁ। ତ ସିଏ ଟିକେ ଚିହ୍ନା ଅଚିହ୍ନା କରୁଛି ସମସ୍ତଙ୍କୁ, ତ କାନ୍ଦୁଛି ଖାଲି। ସେଥିଲାଗି ମୁଁ ଏଇଠି ତାକୁ ରୁମ୍ରେ ସବୁ ଲାଇଟ୍ ଦେଇଦେଇଛି ଏମିତି, ତ ତାକୁ ଦେଖିଛି, ଖେଳୁଛି। ଟିକେ ଚୁପ୍ ହେଲା ଯାହା ହଉ ଏବେ। ତ ସେ ଟିକେ ଚୁପ୍ ହେଇସାରିଲା ପରେ ପୁଣି ବାହାରକୁ ଆସିଲା। ତ ସମସ୍ତେ ତାକୁ ଧରୁଛନ୍ତି, କିନ୍ତୁ ସେ ଟିକେ ଅଚିହ୍ନା ପାଉଛି, ତ ସମସ୍ତଙ୍କ ମୁହଁକୁ ଅନେଇକି ଖାଲି କାନ୍ଦୁଛି। ଆଉ ସମ୍ କାନ୍ଦିଲା, ପୁଣି ସମ୍ ତାକୁ ନେଇ ଆସିଲା ତା ପାଖକୁ। ତ ଏବେ ଟିକେ ଟିକେ ସବୁ ଜାଣିଲାନି ନା, ନୂଆ ଜାଗା ଚେଞ୍ଜ ହେଲା ବେଳକୁ କି ଫେସ୍ ଚେଞ୍ଜ ହେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଧରି ନେଉଛି ଆଉ କାନ୍ଦୁଛି। ତ ମୋ ଜେଜେମା ଶାଶୁ ଆସିଛନ୍ତି, ତ ସିଏ ଆକୁ ଦେଖିବେ ବୋଲି ପୁରା ବ୍ୟସ୍ତ ହେଇ ପଡ଼ୁଥିଲେ। ତ ସିଏ ବି ବେବିକି ଦେଖିକି ପୁରା ଖୁସି।
ତ ଏଇଠି ଦେଖନ୍ତୁ, ଜେଜେମା ବସିଛନ୍ତି। ଯେହେତୁ ବେଶୀ ବୁଢ଼ୀ ହେଇଗଲେଣି, ଆଉ ଧରି ପାରୁନାହାନ୍ତି, କିନ୍ତୁ ଦେଖିକି ବହୁତ ମାନେ ତାଙ୍କ ପୁଅର ପୁଅର ପୁଅ। ଭାଗ୍ୟରେ ଥିଲେ ଏତିକି ଦିନ ଆୟୁଷ ନେଇକି ମାନେ ବସିକି ଦେଖିବୁ। ଆମେ ତ ଏତେ ଦିନ ଯା ବଞ୍ଚିବା କି ନାହିଁ ଠିକ୍ ନାହିଁ। ଆମେ ବଞ୍ଚିବାନି, ଠିକ୍ ନାହିଁ କ'ଣ, ଆମେ ବଞ୍ଚିବାନି। ଜେଜେମାଙ୍କର ଭାଗ୍ୟ, ସେ ତାଙ୍କର ନାତି, ଅଣନାତି, ପଣନାତି ସବୁ ଦେଖୁଛନ୍ତି। ଆଉ ତ ଏବେ ବେବିକୁ ଟିକେ ତାଙ୍କୁ ଧରେଇକି କିଛି ଫଟୋ ଭିଡ଼ିଓ ମୁଁ କରିକି ରଖିଦେବି। ମୋ ବେବି ବଡ଼ ହେଲେ ଦେଖିବ। ଆଉ ମୋ ପାପାର ଜେଜେମା, ମାନେ ତାର କ'ଣ ଠାକ ଜେଜେମା, ତାକୁ କେମିତି ଧରିଥିଲେ। ସମ୍ ଡାକେ ବୁଢ଼ୀ ଜେଜେମା। ତ ସେ ବଡ଼ ହେଲେ ଦେଖିବ, ଗୋଟେ ସୁନ୍ଦର ମେମୋରି ହେଇକି ବି ରହିଯିବ ୟୁଟ୍ୟୁବ୍ର। ତ ମା ତାକୁ ନେଇକି ବସଉଛନ୍ତି ଜେଜେମାଙ୍କ କୂଳରେ। ଜାଣିଗଲି ଟିକେ ଟିକେ। ଯାଉ ଜେଜେମା, ଜେଜେମା କାହାକୁ ଧରିଛ? ଇଏ ଲାଷ୍ଟର ଥିଲା, ଆହୁରି ଧରିବ ବୋଲି ସେ ବା।
ଦେ ଦେ, ଚଟ ଉଠା। ସେ କାନ୍ଦିବ, I ସେ ଉଠୁ। I I I I.
ଜାପିକି ଏ ହିରୋ।
I.
ହସିଲା।
ପାକୁଆ ପାଟି ଦେଖେଇ ଦବୁ, ଦେଖିଦବୁ।
ଉଠେଇଲୁ?
ପାକୁଆ ପାଟି ଦେଖେଇ ଦବୁ, ପାକୁଆ ପାଟି ଦେଖେଇ ଦବୁ।
ହେଲା ନା ବେ, ଦେଇଥିଲେ ମା, ଜେଜେମା ମାନେ ଦେଇଥିଲେ। ଯା, ଦେଖା ଦେଖା ଦେଖ ନା। ଏଇ ତ ବାବା, ଏଇ ତ। ଆଜି କାନ୍ଦି କାନ୍ଦିକା ତା ଗଳା ବସିଯିବ। ଦେଖୁଛୁ, କଦଳୀ କାନ୍ଦି, କଦଳୀ କାନ୍ଦି। କୋକୋ ଆ ଆ କୁକୁ କାଇଁ ବାବା ନା? କୋକୋ କାଇଁ? କୋକୋକୁ ଟିକେ ଡାକିଦବା ନା? ନାକଲୋ ଛିଙ୍ଗାଣି ଆ। ପାପା, ଆଚ୍ଛା।
ସାରାର ଯେତେ ଓଜେଇ ଫାଇଲ୍ ଆସିବ, ମୋ ମାଧ୍ୟମରେ ଯିବ। ସେଥିପାଇଁ ଆଜି ମିଟିଂରେ ମୋତେ ନମିନେଟ୍ କରିକି ଫାଇନାଲ୍ କଲେ। ସେଥିପାଇଁ ଟେନସନ୍ ନିଅନ୍ତୁନି, ଆପଣଙ୍କର ମୁଁ କରେଇବି ହେଲା। ଆପଣ ଟିକେ ଚୁପଚାପ ରୁହନ୍ତୁ। ସେ ମ୍ୟାନେଜର ତ ମେଲ୍ ତ ଯାଇଛି, ସେ କ'ଣ କରୁଛି କରୁ।
ତ ପିଲାମାନେ ଏଠି ଥକିକି ପୁରା ଇଭିନିଂରେ ଆରାମସେ ଶୋଇପଡ଼ୁଛନ୍ତି। ଛୁଆ, ତା ଉପରେ ହାତ ପକାନି, ସେ ଉଠି ପଡ଼ିବ। କ'ଣ କରୁଛୁ ସିଦ୍ଧି? କ'ଣ କରୁଛୁ ସେ ବାବା? ତୁମେ ଟିକେ ପିଇବ କି? କାନକି ରହିବନି।
କିସ କରୁଛନ୍ତି ସିଦ୍ଧି ଆଉ ମାମା? ମୁଁ ତ ଏଇଠି ବସିଥିନି। ଏଇଟା ଏଇଠି ବସିକି ତେଢ଼ ମେଢ଼ ଖାଉଛ ମତେ ନ ଦେଇକି। ମତେ ଦିଅ।
ନେଇଗଲା ଭାଇ, ନେଇଗଲା ଭାଇ। ଖାଇବ ନା?
ତୁ ଖାଇଛୁ ନା? ଖାଇଛୁ ନା ତୁ?
ଲାଇଟ୍ ପକାନି।
ଦେ ନା ରଖ କରିଦେ। ଦି ଜଣ ବସିକି ଏଠି ଏନ୍ଜୟ କରୁଛ ମତେ ନ ଡାକିକି।
ପାଟି ପୂର୍ଣ୍ଣ କାନ୍ଦିବୁନି ତ?
ଆଳୁ କଷା ବି ତା ସାଙ୍ଗର ନା? ଦେ ଛୁଆ, ତା ପାଟିରେ ଟିକେ।
ସେ ପାଟି ପୁଡ଼ିବ, ଦେ।
ସସ୍ ଦେନି, ସସ୍ ଦେନି।
ସସ୍ଟା ରାଗ।
ସସ୍ ଦେନି, ସସ୍ ଦେନି।
ଖାଲି ଖାଲି ଦେ।
ସସ୍ ଦେନି।
ଖାଲି ଦେ। କିସ୍ କହିଲା?
ସସ୍ ଦେନି।
ସଡନ ଉପରେ ତା ପାଟିଟା ପୋଡ଼ିବ ନା।
ଏଇ ଖାଲି ନା।
ଏବେ ତାଙ୍କ କଥା ଗୁଡ଼ା ଶୁଣତେ ଭଲ ଲାଗେ।
ଆହୁରି କୋଉଟା ପକୋଡ଼ାରେ ସେ କମ୍ପ୍ରମାଇଜ କରେନି। ମୁଁ ଖାଲି ଦେଖୁଥିଲି, ଗୋଟେ ପିସ୍ ଦଉଛି ନା ଛିଡ଼େଇକି ଦଉଛି। ଖାଇବନି।
ସିଦ୍ଧି, କିସ କହୁଛୁ କହ।
କିସ ଖାଇବୁ?
ସେଇଟା କଣ?
ଖାନି ରାଗ।
ସେଇଟା କଣ?
ରାଗ ନାଗିଲା।
ହେଇ, ସେଇଟା କଣ?
ପକୋଡ଼ା।
କିସ ସେଟା କହ।
ପାକାଡ଼ା ପାକାଡ଼ା। ହଉ, ଆଉ ମୁଁ କଣ ଖାଉଛି? ଏଇଟା କଣ?
ହଁ, ମ୍ୟାଗି।
ହଁ, ମ୍ୟାଗି। ହଁ, ଚାଉମିନ ନା।
ଚାଉମିନ ଖାଇବୁ ନା? ଚାଉମିନ ଖାଇବୁ ନା? ତୁ ଚାଉମିନ ଖାଇବୁ କି?
ଚେମ୍ପ୍ରୁଳି କଥା ସବୁ।
ବନ୍ୟା ପାଣି।
ତ ଫ୍ରେଣ୍ଡସ୍, ଡିନର୍ ପରେ ଆମେ ଫେରିଥିଲୁ ଆଉ ରାସ୍ତାର ପାଣି, ମୁଁ କହୁଥିଲି ଆପଣମାନଙ୍କୁ, ବହୁତ ପାଣି ହେଇଯାଇଥିଲା। ଆମେ ଆସିଲା ବେଳେ ଆରପଟ ରାସ୍ତା ଦେଇକି ଆସିଥିଲୁ, ବଟ୍ ଗଲାବେଳେ ମାନେ ଲେଟ୍ ହେଇଗଲାଣି, ଲେଟ୍ ନାଇଟ୍ ହେଇଗଲାଣି, ତ ଶୀଘ୍ର ପହଞ୍ଚିବୁ ବୋଲି ଆମେ ସେ ପାଣି ଭିତରେ ପଶିକି ଆସୁଛୁ। ବର୍ଷା ତ ଛାଡ଼ି ଯାଇଛି, ରାସ୍ତା କିନ୍ତୁ ପୁରା ପାଣିରେ ଫୁଲ୍। ଆଉ ଦେଖିବା ପାଇଁ ତ ମଜା ଲାଗୁଥାଏ, କିନ୍ତୁ ଡର ବି ଲାଗୁଥାଏ, ଯଦି ଷ୍ଟାର୍ଟ ବନ୍ଦ ହେଇଯିବ, ଗାଡ଼ି ଆଉ ଚାଲିବନି, ପୁଣି ହଇରାଣ। ସକାଳେ ପୁଣି ସୋମର ସ୍କୁଲ ଅଛି, ଆମକୁ ଶୀଘ୍ର ଯିବା ପାଇଁ ପଡ଼ିବ, ସେଥିଲାଗି ଆମେ ଏଇପଟେ ରାସ୍ତା ଦେଇ ପଳେଇ ଆସିଲୁ। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।